ମିମି, ମିମି।
କହୁନୁ।
ଆମେ ମାମୁଁ ଘରକୁ କେବେ ଯିବା? ମାମୁଁ ଆସିଥିଲେ। କେବେ ଯିବା ଆମେ?
ମାମୁଁ ଘରକୁ?
ହଁ।
ଯିବା ଆଉ, ଏତେ ତରତର କଣ?
ନାଇଁ, ତରତର ନୁହଁ। ତମେ ଡିସେମ୍ବର ଡିସେମ୍ବର ଚଲଉଥିଲ ଖାଲି। ଘର ପ୍ରତିଷ୍ଠା ହେଲା, ଆସି ଗଲନି। ଡିସେମ୍ବର ଡିସେମ୍ବର ଚଲଉଥିଲ, ଡିସେମ୍ବର ଆସିଗଲା।
ଆରେ କହୁନୁ ଭିଡିଓ। ହଁ, ଯିବା ଆଉ, ଡିସେମ୍ବରରେ ଯିବା।
ଡିସେମ୍ବର କୋଉ ତାରିଖ?
ଡିସେମ୍ବର କୋଉ ତାରିଖ ମୁଁ ସେଇଟା କଣ କହିବି? କୋଉ ତାରିଖ?
କହୁନ।
ପାପା ସେଇଟା କହିବେ ନା ଆଉ।
ପାପା ନୁହଁ, ତମେ ହିଁ ନିଜେ ଡିସେମ୍ବର କହିଛ ତ ତମେ ହିଁ ନିଜେ କରିବ।
ସାଙ୍ଗମାନେ, ମୋ ଭାଇ, ଭାଉଜ, ଆମ ଝିଅ ଜୋଇଁ ସବୁ ଆସିଥିଲେ, ଗଲା ମାସରେ ଆସିଥିଲେ। ଆଉ ମୁଁ ଭିଡ଼ିଓ କରିପାରିଲିନି, ଖାଲି ଫଟୋ ଗୋଟେ ଉଠେଇଛି ବୋଲି ମୁଁ ଆଉ ଛାଡ଼ିନି। ଆସିଥିଲେ, ଆସିକି ସକାଳେ ପହଞ୍ଚିଲେ, ଖାଇଲେ ପିଇଲେ, ତାପରେ 11ଟା 12ଟା ବେଳକୁ ଜଳଖିଆ ଖାଇକି ସେ ପଳେଇଲେ, ଆଉ ରହିଲେନି। ତାଙ୍କର କାମ ଥିଲା ତ ପୁରୀରେ, ସେଇଥିପାଇଁ ଏଇଠୁ ପୁରୀ ଗଲେ। ସେମାନେ ଯୋଉ କହିଲେ ଭଣଜା ଆଉ ଡିସେମ୍ବର ଛୁଟିରେ ଯିବ ବୋଲି, ସେ ମତେ ଆଉ ରଖେଇ ଦଉନି, କେବେ ଯିବା, କେବେ ଯିବା, କେବେ
ରଖେଇ ଦଉନା ନୁହଁ, ତମେ ନିଜେ କହୁଛ।
ହଁ, ମୁଁ କହୁଛି ଯେ ସେ ଅନୁସାରେ ଯିବା ନା ଆଉ। ଛୁଟି ହଉ, ତୋର ଛୁଟି ହେଲେ ଯିବା ଆଉ।
ମୋର ଛୁଟି ଆସିଯିବ, କାରଣ ଏବେଠାରୁ ଛୁଟି ପଇଲାଣି। ହଁ।
ଏବେ ସିନା ତୋର ଇଏ ହେଲା ବୋଲି ଛୁଟି, ଡିସେମ୍ବର ଛୁଟିରେ ଚେଷ୍ଟା କରିବା ଯିବା ପାଇଁ। ଆଉ ଏବେ ତ ଆଉ ଯିବାର ନାହିଁ ନା, ଏବେ କାମ ଅଛି ଟିକେ, ମୋର ସିଲେଇ ଅଛି ଟିକେ। ଡିସେମ୍ବର ଛୁଟି ହେଲେ ଚେଷ୍ଟା କରିବା।
ଆଉ ଏଇଟା କରିବନି କି ଡିସେମ୍ବର କହି କହିକିରି ଜାନୁଆରୀକୁ ଆଣିବନି।
ନାଇଁ, ଯିବା। ମାମୁଁ ମାଇଁ ଆସିକି କହିକିରି ଯାଇଛନ୍ତି, ଆଉ ଯିବାନି କେମିତି? ଯିବା ନା ଆଉ।
ହଉ।
ମୋ ସାନ ଭାଇ, ଭାଉଜ, ବଡ ଭାଉଜ, ଝିଅ ଜୋଇଁ ସବୁ ଆସିଥିଲେ, କହିକି ଯାଇଛନ୍ତି ତ ସେଇଥିପାଇଁ।